ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଳ ଗୋବିନ୍ଦ ସାହୁ ଆପଣଙ୍କ ଆଗରେ ଆଜି ଉପସ୍ଥିତ ହେଇଛି ଏକ ନୂତନ ପ୍ରକାର କାର୍ଯ୍ୟକ୍ରମକୁ ନେଇ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ ଯେ ପ୍ରତ୍ୟେକ ମଣିଷ ତା ଜୀବନର ଅନେକ ସ୍ମୃତି ନେଇକି ବଞ୍ଚି ରହିଥାଏ, ଆଉ ସେଇ ସ୍ମୃତିମାନଙ୍କ ଭିତରେ ସବୁଠୁ ତାକୁ ଭଲ ଲାଗେ ତା ପିଲାଦିନର ସ୍ମୃତି, ଆଉ ତାଠୁ ବେଶୀ ଥାଏ ଛାତ୍ର ଜୀବନର ସ୍ମୃତି। ତାର ଛାତ୍ର ଜୀବନର ସେଇ ସାଙ୍ଗସାଥିମାନଙ୍କୁ, ଶିକ୍ଷକଙ୍କର ମାଡ଼ଗାଳି ଆଉ ସେଇ ମାଡ଼ଗାଳି ପଛରେ ଥିବା ଭଲ ପାଇବାକୁ, ସତରେ ଏହା ଏକ ଅଦ୍ଭୁତ ଅନୁଭୂତି। ଯିଏ ଅନୁଭବ କରିଛି ସିଏ ହିଁ ଜାଣିଛି। ତେବେ ଆସନ୍ତୁ ସେଇ ପ୍ରକାର ଏକ ସୁଖ ଦୁଃଖ ଭରା କାହାଣୀକୁ ବାଣ୍ଟିବା ଆଉ ମନେ ପକାଇବା ସେଇ ହଜି ଯାଇଥିବା ସ୍ମୃତିକୁ।
ମୁଁ ଷ୍ଟିଲ୍ ଫଟୋ ନେଉଛି, ଭିଡ଼ିଓ କରିଦେଇ।
ଇଏ ହେଉଛି ଆଜ୍ଞା ଆମ ବାଲିପାଳ ଗ୍ରାମର ଆଦର୍ଶ ଶିକ୍ଷା ନିକେତନର 2017-18 ମସିହାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜିତ ହେଇଥିବା ବିଦାୟ ଉତ୍ସବର ଶୁଭ ସନ୍ଧ୍ୟା।
ଏଠି ଆମ ଶିକ୍ଷାନିକେତନର ସାନ ଭାଇ ଭଉଣୀମାନେ ତାଙ୍କ ବଡ଼ ଭାଇ ଭଉଣୀମାନଙ୍କୁ ଉପହାର ପ୍ରଦାନ କରୁଛନ୍ତି। ଆଖି ବନ୍ଦ କରୁଛନ୍ତି, ଗୋଟେ ଗୋଟେ ଉପହାର ଦଉଛନ୍ତି। ଉପହାର ଗୋଟେ ଗୋଟେ ଧର ଆଉ ଚାଲ, ଧର ଆଗକୁ ଚାଲ।
ଉପହାର ଦେବାର ଇଏ କି ଅପୂର୍ବ ଲୀଳା, ମନକୁ ପାଇଗଲା। ଆଚ୍ଛା, ଉପହାର ତ ପାଇଲେ, ହେଲେ ଉପହାର ଭିତରେ କଣ ଅଛି ଚାଲୁନାହାନ୍ତି ଦେଖିବା।
ଏବେ ପ୍ରାଇଜ ମିଳିଗଲା, ଦେଖିବା ପ୍ରାଇଜ ଭିତରେ କଣ ଅଛି।
ଖୋଲି ଚାଲ, ଖୋଲ, ସମସ୍ତେ ଖୋଲ।
ଗୋଟେ ଗୋଟେ ଉପହାର ଖୋଲ। ହଁ, ଖୋଲ, ଖୋଲି ପକାଅ। ଆଗକୁ ଜଲ୍ଦି ଜଲ୍ଦି ଖୋଲି ପକାଅ। ହଁ, ଜଲ୍ଦି ଜଲ୍ଦି ଖୋଲ, ଆଗକୁ ଚାଲ, ଆଗକୁ ଖୋଲ, ଖୋଲ। ଆଗକୁ ଚାଲ, ଖୋଲ। ଦେଖିବା ଉପହାର ଭିତରେ କଣ ଅଛି। କଣ? ଶୁଖୁଆ। ଭାଇଙ୍କର ଆମର ଚକୋଲେଟ ବାହାରିଲା।
ଦେଖାନ୍ତୁ ଟିକେ ପାଖକୁ।
ଦିଦିଙ୍କର ଆମର କଣ୍ଟା।
ଦେଖାନ୍ତୁ, ଦେଖାନ୍ତୁ।
ଏ ଦିଦିଙ୍କର ଲଙ୍କା, ଆଉ ୟାଙ୍କର ଗୋଲାପ ଫୁଲ।
ଇଏ କି ପ୍ରକାର ପ୍ରାଇଜ ଯେ? କାହାର ଶୁଖୁଆ, କାହାର ଚକୋଲେଟ, କାହାର ଲଙ୍କା, କାହାର ଗୋଲାପ ଫୁଲ, ତ ପୁଣି କାହାର କଣ୍ଟା। ଏହା ପଛରେ କିଛି ତ ଗୋଟେ ରହସ୍ୟ ଅଛି, ଚାଲନ୍ତୁ ଦେଖିବା।
ଜୀବନର ମିଠା ସମୟ ଅର୍ଥାତ୍ ଭଲ ସମୟ ଆସିଗଲେ ଦୁଃଖକୁ ଭୁଲି ଯାଉ ନାହିଁ, ଯାହା ପାଇଲେ ସମସ୍ତେ ବାଣ୍ଟି ନେଇ ଖାଅ।
ଦୁନିଆରେ ଯେତେ ଦୁଃଖ କଷ୍ଟ ଆସୁ ମଧ୍ୟ ନିଜର ସତ୍କର୍ମ ଓ ସଚ୍ଚିତ ମାଧ୍ୟମରେ ସବୁକୁ ସଫା କରି ଧୋଇ ହୋଇ ପରିଷ୍କାର ହୋଇଯାଏ।
ବସୁମତୀ ପରି ପଥର ହୃଦୟ ହୁଅ, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ନିର୍ବିକାର ଭାବରେ ଏସବୁକୁ ସହିଯାଅ।
ଜିନିଷ କି
ଜୀବନରେ ବିଫଳତା ଆସିଲେ ନିରାଶ ନ ହୋଇ ଆଗକୁ ବଢି ଚାଲ, କାରଣ ଈଶ୍ୱର ତୁମ ପାଇଁ ନିଶ୍ଚୟ ଆଉ କିଛି ବ୍ୟବସ୍ଥା କରିଥିବେ। ଯେତେ କଷ୍ଟ ଯେତେ ଦୁଃଖ ଆସୁ ସହିଯାଅ ଏବଂ ଦରକାର ପଡ଼ିଲେ ସମାଜର ଉନ୍ନତି ପାଇଁ କଣ୍ଟା ହୋଇ ଅନ୍ୟକୁ ଆଘାତ କର।
ଉପରେ ସୁନ୍ଦରତା, ଭିତରେ ରାଗ, ମୋହ, ମାୟା ରଖିଥିବା ବ୍ୟକ୍ତି ଦୁନିଆର ଘୃଣାରେ ପାତ୍ର ହୋଇଥାଏ। ଫୁଲଟିଏ ପରି ହେବା ପାଇଁ ହେଲେ ବହୁତ କଣ୍ଟାରେ ଚାଲିବାକୁ ପଡ଼େ।
ଓହୋ, କଥା ଯେ ଏଠି। ଏଇ ଉପହାର ତ ଅମୂଲ୍ୟ। ଏଇ ଉପହାର ପଛରେ ଜୀବନ ଦର୍ଶନ ଲୁଚି ରହିଛି। ମନ ଶାନ୍ତି ହେଇଗଲା। କେତେ ଭଲ ଉପଦେଶ ଗୁଡାକ କହିଲେ। ଆମେ ଭଗବାନଙ୍କ ଠାରେ ହାତ ଯୋଡ଼ି ପ୍ରାର୍ଥନା କରୁଛୁ, ଏ ପିଲାମାନେ ତାଙ୍କ ଜୀବନରେ ଏଇ ଉପଦେଶ ଗୁଡ଼ିକୁ ପାଳନ କରିବାରେ ସମର୍ଥ ହୁଅନ୍ତୁ। ତେବେ ଦେଖିବା ଆଗକୁ କ'ଣ ହଉଛି।
ଏବେ ସାନ ଭାଇ ଭଉଣୀମାନେ ତାଙ୍କ ବଡ ଭାଇ ଭଉଣୀମାନଙ୍କୁ କଲମ ଉପହାର କରୁଛନ୍ତି।
ମା ଟେବୁଲ ଫେବୁଲ
ପାଦ ତଳେ ପଡିଗଲେ।
ଏଇଟା ଘୁଞ୍ଚେଇ ଦିଅ।
ଗୀତ ଗାଇବେ, ତାପରେ ପେନ୍ ଦିଆଗଲା, ତାପରେ ଭାଷଣ ଦେବେ, ତାପରେ ଖାଇବେ।
ଆଉ କେତେ କଥା ଅଛି, ଆପଣ ଏମିତି କହିଲେ ହବ ନା? ପିଲାମାନେ କେତେ ଖୁସି ମଜା କରୁଛନ୍ତି, ସତରେ ଏକ ଅପୂର୍ବ ଆସର ଜମି ଯାଇଛି ଏଠାରେ। କିନ୍ତୁ ଦର୍ଶକ ବନ୍ଧୁ, ଜୀବନ କେବଳ ସୁଖର ନାଁ ନୁହେଁ, ସୁଖ ଦୁଃଖର ମିଶ୍ରଣରେ ହିଁ ଜୀବନ ତିଆରି ହୁଏ। ବିଦାୟର ଏଇ ଆସର ଭିତରେ ଆସନ୍ତୁ ଜାଣିବା ପିଲାମାନଙ୍କର ସୁଖ ପଛରେ ଲୁଚି ରହିଥିବା ଦୁଃଖର କାହାଣୀ।
ମୁଁ ଯେତେବେଳେ ନବମ ଶ୍ରେଣୀରେ ଟ୍ୟୁସନ୍କୁ ଆସିଲି, ମୁଁ ବହୁତ ଖୁସି ଥିଲି ଯେ ଯାହା ମୁଁ ତପୁ ସାର୍ଙ୍କ ଟ୍ୟୁସନ୍କୁ ଯାଉଛି। ମୋ ଭିତରେ ଯେ ସବୁ ଗୁଣ ସବୁ ପୁରା ପରିବର୍ତ୍ତନ ହେଇଯାଇଥିଲା। କିନ୍ତୁ ଏଠି ଆସିଲେ ମୁଁ କିଛି ରୁଲ୍ ରେଗୁଲେସନ୍ ମାନି ପାରିନଥିଲି, କିନ୍ତୁ ଧୀରେ ଧୀରେ ସବୁ ରୁଲ୍ ରେଗୁଲେସନ୍କୁ ମାନି ନେଇଥିଲି। ମୁଁ ଏତିକି ତୁମ ପାଖରେ ଅନୁରୋଧ କରୁଛି, ଏ ଟ୍ୟୁସନ୍ ଥିବା ନୀତି ନିୟମକୁ କେବେ ହେଲେ ଭାଙ୍ଗିବନି, ତାକୁ ସଯତ୍ନ ସହକାରେ ବଜାୟ ରଖିବ। ମୋ ଟ୍ୟୁସନ୍ରେ ମୁଁ ବହୁତ କିଛି ଏମିତି କାର୍ଯ୍ୟ କରିଯାଇଛି ଯେ ବହୁତ ସବୁଦିନ ଚିରଦିନ ପାଇଁ ମନେ ରଖିବି। ସାର୍ମାନଙ୍କ ହୃଦୟରେ ବହୁତ କଷ୍ଟ ମଧ୍ୟ ଦେଇଛି, ଯେ ବିକାଶ ସାର୍, ତପୁ ସାର୍, ରମା ସାର୍, ସମସ୍ତଙ୍କ ହୃଦୟରେ ବହୁତ କଷ୍ଟ ଦେଇଛି। ସେଥିପ୍ରତି ମୋତେ କ୍ଷମା କରିଦେବ।
ମୁଁ ପ୍ରଥମ ଶ୍ରେଣୀରେ ଟ୍ୟୁସନକୁ ଆସିଥିଲି, ବହୁତ ଛୋଟ ହେଇଥିଲି, ଜାଣିନଥିଲି ଯେ ଟ୍ୟୁସନଟା ଭଲ ପଢ଼ାଯାଏ କି ନାହିଁ। ଏବଂ ତାପରେ ଯେତେବେଳେ ଭଗବାନ ସାର୍ଙ୍କ ଟ୍ୟୁସନକୁ ଗଲି, ବହୁତ ମାଡ଼ ଏକା ଖାଇଥିଲି। ଏବଂ 9th କ୍ଲାସ୍ରେ ସାର୍ ଆମ ସମସ୍ତ ମୋ 10th କ୍ଲାସ୍ରେ ଯେତିକି ଭାଇ ଭଉଣୀ ଅଛି ସମସ୍ତଙ୍କୁ ଭଲସେ ଦେଖି ଆମେ ଭଲ ପଢ଼ିବା ପାଇଁ ଅନୁରୋଧ କରିଥିଲେ ଏବଂ ବାପା ମାଆଙ୍କୁ। ଏବଂ ଏଠିକି ଆସିକି ଆମେ ବହୁତ ବଦମାସ ହେଇଯାଇଥିଲୁ ଏବଂ ସୁଧାରିବା ପାଇଁ ଆମକୁ ବହୁତ ସମୟ ଲାଗିଗଲା। କିନ୍ତୁ ମୁଁ ଆସି
ସୁଖ ଦୁଃଖ ତ ଜୀବନର ନିୟମ, କିନ୍ତୁ ଜିଇବାକୁ ହେଲେ ଦୁଃଖ ଭିତରେ ସୁଖକୁ ଖୋଜି ବାହାର କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଦୁଃଖ ଭିତରେ ସୁଖକୁ ଖୋଜି ବାହାର କରିବା। ଏବେ ଦେଖିବା ପିଲାମାନଙ୍କର ତାଙ୍କ ଶିକ୍ଷକଙ୍କ ପ୍ରତି ଓ ଜଣେ ଅନ୍ୟ ଜଣଙ୍କ ପ୍ରତି କ'ଣ ସବୁ ଅତୀତର ଭାବନା ତାକୁ ବାଣ୍ଟିବା।
ନା ନା, ଖାଇବା ପକେଟ ରଖୁଛୁ। ଯିଏ ଯାହା କରୁଛ କର। ଏବେ କୁହ, ତମେ ପିଙ୍କୁ ଭାଇ ପାଇଁ ଯେ ଫେରୱେଲ କରିଥିଲ ସେଟା ଠାରୁ ଏଟା ପାର ହେଇଗଲା ତ?
ହଁ, ପାର ହେଇକି ଦି ହାତ ବଳିଗଲା। ହଁ, ମିଠା ଖୁଆଇ ଦିଅ।
ଚାଲ।
ଓହୋ, କି ଅପୂର୍ବ ଯୋଡି।
ତଣ୍ଟି ଧରି
ଏବେ ଭଉଣୀମାନେ ଆମର ତାଙ୍କ ବଡ ଭାଇ ଭଉଣୀମାନଙ୍କ ହାତରେ ପ୍ରତିଶ୍ରୁତିର ବ୍ରତ ବାନ୍ଧୁଛନ୍ତି। କେବେ ଭୁଲିବନି ସାନ ଭାଇ ଭଉଣୀମାନଙ୍କୁ। ଏବେ ଖିଆ ଦିଆର କାର୍ଯ୍ୟକ୍ରମ ଆରମ୍ଭ ହେଲା।
ପାଟିର ଭିତରକୁ ତା ଆଖି ଜଳୁଛି।
ଏବେ ଶୁଣନ୍ତୁ ପିଲାମାନଙ୍କ ମନ ଭିତରେ ଥିବା କିଛି ଅକୁହା ମନ କଥା।
ଆଉ କାହା ଗାଳି ମନେ ରହିବ? ଛାଞ୍ଚୁଣି ଦେଖେଇଥିଲା ନା? ପଛକୁ ଯା। ର ର, ଆଉ କାହାର କିସ ମନେ ରହିବ? ହାଇ ଷ୍ଟାଇଲ ଗାଳି କାହାର ମନେ ରହିବ? ଆଉ କାହାର କିସ ମନେ ରହିବ? ବାପି ସାରଙ୍କର କିସଟା? ଆଲୋକ ସାରଙ୍କର? ଆଉ ପରମେଶ୍ୱର ସାରଙ୍କର?
ବୁଝିପାରିଲୁ ନା?
ହଉ ରୁହ, ତାପରେ ଆଉ ରତିକାନ୍ତ ସାରଙ୍କର?
ନାହିଁ।
ହଉ, ଆଉ କାହାର କେ କଥା ମନେ ରଖିବ?
ଆରେ ହଁ ତ ହଁ, ନା ତ ନା।
ଆଉ ବନ୍ଧୁଙ୍କର?
ବୁଝା ପଡୁଛି, ବୁଝା ପଡୁଛି, ବୁଝିପାରିଲ?
ମାଲହାଣ୍ଡି, ମାଲହାଣ୍ଡି।
କହୁଥିଲି କି ହେଲା ଅଛି ନା?
ବହୁତ ଅବତାର ହଉଛୁ।
ଆଉ
ନାଇନ୍ କ୍ଲାସର ମୂଳକୁ କେତେ ଶାନ୍ତଶିଷ୍ଟ ଭଦ୍ର ବନେଇଥିଲି, ମାଛି ବି ମୁହଁ ବିଲକୁଲ ନଥିଲା, ମାଛିକି ଦେଖିଲା ମାରତେ ଉଡୁଛି।
ଆଉ
ହାଣା ଯିବ ଦୁସୁଡ଼ି
ହଉ, ଆଉ କାହା କଥା ବେଶୀ କିସ ମନେ ରଖିବ ଯେଟା ଲାଇଫର କାମ ଲାଗିବ? ବୋଉ ମଝିରେ ତମେ ଡିଷ୍ଟର୍ବ କରୁଛ କେନେ? ରୁବିନା କାହିଁ ତା ଫଡ଼ିଆ ଭାଙ୍ଗି ଦିଅ। ହଁ, ରୁହ ରୁହ, କିସ ହେଲା? କିଛି ମନେ ନାହିଁ ଗୋଟେ ବି।
ଯାହା ପଚାରିଲେ ସାଙ୍ଗେ ସାଙ୍ଗେ ହଁ କହିବା, ନହେଲେ ହଁ ତ ନା ତ।
ହଉ, ଆଉ
ଟିକେ ବସିଦେ, ପଢ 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 ପଢ।
ବେଶୀ ଅଧିକା କଥା କହିଲେ
ଡାଙ୍ଗ ଡାଙ୍ଗ।
ମାଛ ବେପାର ଯାଇକି ମାଛ ବେପାର କରି ମାଛ ଧରି ବସିଲା। ଗୋବ ଗୋବ।
ପରମେଶ୍ୱର ସାର୍ ବଢିଆ ସମସ୍ତଙ୍କ ନାଁ ଦେଇଥିଲେ, ଚୁଲି, ମାଳତୀ, ମାଳତୀ, ହେମା,
ଉଥୁଳିଆ ପେଟ, ସୁନ୍ଦୁରିଆ ପେଟ।
ଆଉ ତମେ ସବୁ କିଛି କିସ ନାଁ ଦେଇଛ?
ଦେବାଶିଷଙ୍କ ନାଁ ମୂଷା, ଦୀପକଙ୍କ ନାଁ ଡଗର, ଆକାଶଙ୍କ ନାଁ
ସୁମିଙ୍କ ନାଁ ଲଡ ପଲ।
ଡବଲ।
ଡବଲ ଚଇଁ ଚଇଁ।
ନା, ଆଲୋକର ନା।
ସୁମିଙ୍କ ନାଁ।
ଆଉ ହଲକା ହଲକା କୁହ।
ଆଲୋକ ନା ପାଗଲା।
ଏଇ ଦିଅ।
ବାଙ୍ଗା।
ସସ୍ମିତାଙ୍କ ନାଁ ଖାସି।
ମାଲମା। ଏ କି ଖାସି?
ପେଟା ପେଟା।
ଆଉ ରିଙ୍କିଙ୍କ ନାଁ କାଟା।
ପେଟା ପେଟା।
ଇଏ ଥିଲା ଆଜ୍ଞା ଆମ ଆଦର୍ଶ ଶିକ୍ଷାନିକେତନର ବିଦାୟ ସମାରୋହ, କିଛି ସୁଖ ଦୁଃଖ ଭରା ଅନୁଭୂତି। ଆଗକୁ ଆମେ ଏହି ପ୍ରକାର ଅନେକ ସୁଖ ଦୁଃଖ ଭରା କାର୍ଯ୍ୟକ୍ରମ ନେଇ ଆପଣଙ୍କ ଆଗରେ ଉପସ୍ଥିତ ହେବୁ। ସେତେବେଳ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ, ନମସ୍କାର।